ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଏବେ ଟାଇମ୍ ହେଲାଣି 3ଟା 50, ଭୋର 3ଟା 50। ଆଜି ଡଙ୍ଗା ଛଡ଼ା ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ ଉଠି ଯାଇଛି ପୁରା ଭୋରୁ ଭୋରୁ। ଏବେ ଆମେ ଯିବା ଡଙ୍ଗା ଛାଡ଼ିବାକୁ ମନ୍ଦିରକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଜି ଦିନ ସାରା କେମିତି କ'ଣ କଟୁଛି ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବେ ମୁଁ ଆସିକି ମନ୍ଦିର ଟିକେ ପହଞ୍ଚିଗଲାଣି। ଗୋଟେ ଗୋଟେ ଡଙ୍ଗା ସବୁ ଛଡ଼ା ହେଲାଣି। ଏଠି ଛଡ଼ା ହେଇଛି। ଏଠି ଛିଡ଼ା ହେଇଛି ଚିକୁ। ଚିକୁ ଏବେ ଛାଡ଼ିବ ଡଙ୍ଗା। ଆଉ କ'ଣ ତାଳ ଫୁଟିକି ଆଣିଛୁ ଫୁଟିବାକୁ? ଆଉ କୋଉ କଣ ଆଣିଛୁ? ଖାଲି ତାଳ ଫୁଟିକି ନେଇଯାଇଛୁ, ଆଉ ସବୁ ଦୀପାବଳିରେ ଫୁଟେଇ ଦେଇଛୁ। ଆଜି ଇଆଡ଼ା ହୁଁ ବେଲୁଣ ନବୁ କି?
ମୁଁ ଯାଉଛି ସେଇପଟକୁ।
ହଁ, 5 ଟଙ୍କା ଥୋଇ ଦଉନୁ, ଥୋଇଦେ 5 ଟଙ୍କା, କଣା ହେଇଯିବ।
ନା, ଆଉ କଣ କରିବି? ସଞ୍ଜ ଥୋଇଦେବି।
ଜଳିଯିବ।
ତାପରେ କଣ କରିବା? ମୋ ସଇଲା।
ତ ସରିଗଲା, ଆଉ ଗୋଟେ ବସା।
ଆଉ ଏବେ ଯିବା।
ଏଥର ଲୋକ କଣ କମ କିରେ? ଲୋକ ପୁରା ଅଳ୍ପ ଲୋକ।
ଚାଲୁନ ଭିତରକୁ ଯା, କିଛି
ମୁଁ ଆସିଲି ଏଠି ମନ୍ଦିର ଭିତରକୁ। ଏପଟା ଏପଟା ଏଠି ଦେଖ ଚିକୁ, ଦେଖ ଏପଟେ ଚିକୁ, ଦେଖିବା, ଦେଖ ଡଙ୍ଗା ତିଆରି ହେଇଛି ତ, ଜଗନ୍ନାଥରେ କେମିତି ତିଆରି ହେଇଛି, କେତେ ବଡ଼ ତିଆରି ହେଇଛି ଜଗନ୍ନାଥରେ। ଏଇଟା ଆମ ରାମ ମନ୍ଦିର।
ରାମ ବାବୁ ଚାଲୁନ ଯିବା।
ଦେଖନ୍ତୁ କେତେ ବଡ଼ ପୁରା ଜଗନ୍ନାଥରେ ତିଆରି ହେଇଛି ଏଇଟା। କଣ କମ? ହଁ, ଆଉ ଏଠି ଲୋକ ଆସିବେ, ଆମେ ଶୀଘ୍ର ପଳେଇ ଆସିବୁ। ସବୁ ଏ ଚାରିପଟ ପୁରା ଠାକୁର ଅଛନ୍ତି।
ଏଇଠି ବୁଝି ଖାଇଲି।
କୋଉଠି ବୁଝି ଖାଇଲ? ମଣ୍ଡପ, ତା ମଣ୍ଡପ କରିଦେଇଛନ୍ତି।
ଆଉ
ଗଣେଶ ଠାକୁରଙ୍କ ଟିକେ ମୁଣ୍ଡିଆ ବାହାରେ ପୁରା ବାହାରିଥିଲେ। ଏଇ ମନ୍ଦିର ଶିବ ମନ୍ଦିର, ଆରି ବି ଶିବ ମନ୍ଦିର ଉପରେ ବସିଥିଲେ ବା, ତା ଭିତରେ ବସିଥିଲେ, ତା ଉପରେ ନୁହଁ, ତା ଭିତରେ ଯୋଉ ଠାକୁର ଅଛନ୍ତି ତା ଭିତରେ ବସିଥିଲେ। ଏବେ ଆମେ ଚିକୁର ମୋର ଟିକେ ଆସିଛୁ ଏଠି, ଯୋଉ ଡଙ୍ଗା ଛଡ଼ା ହେଉଛି ବାଲିଯାତ୍ରା, ଟିକେ ତାକୁ ଦେଖିବାକୁ। ସକାଳୁ ସକାଳୁ ଆମେ ଆସିଛୁ ଟିକେ ବାଲିଯାତ୍ରା ବୁଲିବାକୁ।
ଗଳି ପଡ଼ିଗଲା ଆଉ କୋଉଠି ସେପଟେ ବୋଧେ ହେଇଛି ବାଟରେ ପଶିଗଲା।
ବଣ ଭିତରେ।
ବଣ ଭିତରେ। କୁଆଡ଼େ ଆସିକି ପଶିଲେ କି?
ଏଇ ସେଠି ବାହାରିଆ।
ଦେଖନ୍ତୁ, ଇଏ ପୁରା ସକାଳୁ ସକାଳର ଦୃଶ୍ୟ। ସକାଳୁ ସକାଳୁ ସବୁ ପଡ଼ିଲେଣି। ଏଇନା ମେଲୋଡ଼ି ହବ ନା କଣ? ହେଁ, ସକାଳୁ ସକାଳୁ ହବ। ମୁଁ ପୁରା ସକାଳୁ ସକାଳୁ ଆସିକି ଟିକେ ପହଞ୍ଚି ଯାଇଛି ଦେଖିବା ପାଇଁ। ଏଇଟା ସକାଳୁ ବୋଧେ ମେଲୋଡ଼ି ହବ। ମେଲୋଡ଼ି ହବ କି ନା? ସକାଳୁ ସକାଳୁ ପୁରା ଆସିଲେଣି ସେପଟେ। ତାଙ୍କର ସବୁ ସଜାସଜି ହେଉଛି। ଏବେ ସବୁ ହବ ବୋଧେ ମେଲୋଡ଼ି ହେରିକା। ଏଠି ଦେଖନ୍ତୁ, ଘୋଡ଼ା ଆସିକି ଥୁଆ ହେଇଛି ସକାଳୁ ସକାଳୁ। ଯୋଉଟା ଘୋଡ଼ା ଆସିକି ଥୁଆ ହେଇଛନ୍ତି। ଓଟ କାଁ? ଆରେ, ଓଟ ଶୋଇଛି ସେଠି। ଗୋଟେ ଓଟ, ଘୋଡ଼ା ଥୁଆ ହେଇଛି। ଓଟ ଗୋଟେ ଅଛି, ଘୋଡ଼ା ଦିଟା ଆସିଛନ୍ତି ଏଠି। ହୁଁ, ନାତ ମାରିବ ତତେ, ମାରିବ ରେ ପୁଅ। ଆଜି ସେଠି ଡଙ୍ଗା ଛଡ଼ା ଅଛି। ଏଠି ସବୁ ଡଙ୍ଗା ଛଡ଼ା ହଉଛି। ବାଟଟା ଏଇପଟେ କରିଦେଇଛନ୍ତି। ଏପଟେ ସବୁ ଡଙ୍ଗା ଯାଉଛି ପୁରା ଲାଇନ୍ ହେଇକି ନା। ଏଇଠି ଦେଖନ୍ତୁ, ବୋଟିଂ ହବ ଏଇଠି। ଏଇ ଗୋଡ଼ ବସିଯାଉଛି। ଏଇଟା ସାର୍ ବାବା ଏଇଠିକି ଆସିବ ଭାରି। ଭୟ ଲାଗୁଛି। କିଛି ହବନି ଯେ, ଭୟ ଲାଗୁଛି।
କାହିଁକି?
ହୁଁ, ଯା, ମୁଁ ଧରିଛି।
ନାଇଁ ନାଇଁ।
ଯାଉନୁ, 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 କିଛି ହବନି।
ଯାଉନ ଦେଖିବା।
ତୁ ଯାଉନୁ, ତୁ ଓଜନ କମ।
ଯାଉନ, ବିଡ଼ି ଧରିଛି, ଯାଉନ, ଯାଉନ।
କିଛି କରିନି ଆଉ। କାଟିଲେ ସବୁ ତୁ କଣ କରିଦେଉଛୁ? ସେ ଖାଲି ସ୍ପ୍ରେ ଗୋଟେଇଲା। ଏ ସ୍ପ୍ରେ ଗୁରା କଣ ଗୋଟଉଛି ରେ? ସେ ଖାଲି ସ୍ପ୍ରେ ଗୋଟଉଛି। ଠିପି ନେଇ କଣ କରିବୁ? ଚିକୁ ଆମର ଏଠି ବାଣ ଆଣିକି ଫୁଟେଇଲେଣି।
କେସ୍ ହବ।
କେସ୍ ନା ହେଲା ହେଲା। ଏଇ ଏଇ। ମନ୍ଦିରରୁ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି, ଆଉ ଏବେ ଶୋଇକି ଉଠିଲାଣି। ଆଉ ଆଜିର ହେଉଛି ଏ ପାଣିପାଗ, ସକାଳର ପାଣିପାଗ ଏମିତି ଥିଲା ଆମର। କଖାରୁ ଫୁଲ ହେଇଛି, କଖାରୁ ବି ଗୋଟେ ହେଲାଣି ତା ଦେହରେ। ଗୋଟେ କଖାରୁ ହେଇଛି, କଖାରୁ ଗୋଟେ ହେଲାଣି ତା ଦେହରେ। କେତେ ସବୁ କଷି ହେଇଛି ତା ଦେହରେ, ସବୁ ଫୁଲ ହବ। ପୁରା ମାଡ଼ିଛି ପୁରା ଇଏ ସାରା। ସେଠି ଗୋଟେ ଫୁଲ ହେଇଛି, ଏମିତି ପୁରା ମାଡ଼ିଛି। ଆଉ ଏଠି ତ ଗେଣ୍ଡୁ ଗଛ ଲାଗିଛି। ଆଉ ଆସ୍ତେ ଆସ୍ତେ ଟିକେ ଟିକେ ସବୁ ଲଙ୍କା ଗଛ ଟିକେ ଟିକେ ବଢ଼ିଲାଣି। ଏପଟେ ବି ଲାଗିଛି ପୁଳାଏ, ପୁରା ଲଙ୍କା ଗଛ ଗୁରା ପୁଳାଏ ହେଇଛି। ପୁଦିନା ଗଛ ଲଗେଇଥିଲି, ପୁଦିନା ଗଛ ଗୁରା ସବୁ କୁଆଡ଼େ ମରିଗଲା ବୋଧେ। ଗେଣ୍ଡୁ ଫୁଲ ହେଇଛି। କଲରା ଆଉ ହେଇଛି ନା ନାଇଁ? କଲରା ଫୁଲ ହେଇଛି। ଲଙ୍କା ଗଛ ଗୁରା ସବୁ ବଡ଼ ବଡ଼ ହେଲାଣି, ନେଇକି ଉପାଡ଼ିକି କୋଉଠି ସବୁ ଲଗେଇବାକୁ ପଡ଼ିବ। ଆଜି ଅଛି ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଲେମ୍ବୁ। ଆଜି ପୂର୍ଣ୍ଣମୀ ସକାଶେ ଆଜି ଅରୁଆ ଭାତ ଡାଲମା ହେଇଛି। ଆଉ ମୁଁ ଘରୁ ବାହାରିକି ଆସିଲି, ଏବେ ଯାଉଛି ମୁଁ କାମକୁ। ଆଜି ଭାଇର ଛୁଟି ଅଛି, ଭାଇ ଆଜି ଆସିନି, ମୁଁ ଆଜି ବସ୍ରେ ଯିବି। ଘରେ ଦେଇଥିଲେ ନଡ଼ିଆଟା ଦେବାକୁ ତାରିଣୀ ମନ୍ଦିରରେ, ନଡ଼ିଆଟା ଟିକେ ଏଇଠି ଦେଇଦେବା, ତାପରେ ଯିବା। ଆଉ ନଡ଼ିଆଟା ଏବେ ଦେଇଦେଇକି ଆସିଲି ମନ୍ଦିରରେ। ବସ୍ କାହିଁ ଏପର୍ଯ୍ୟନ୍ତ ଆସିନି। 9ଟା ହେଲାଣି, 9ଟାରେ ଆସିବା କଥା, 9ଟା ପରେ ହେଲାଣି, କାହିଁ ଆଜି ଆସିନି ବସ୍ ଏପର୍ଯ୍ୟନ୍ତ। ଏବେ ମୁଁ ଆସିକି ପହଞ୍ଚିଗଲି ସାଇବାବା ଏଠି। ସାଇବାବା ଆମର ସେଠୁ ବସ୍ ମିଳିଲାନି, ବସ୍ ପଳେଇ ଆସିଥିଲା ବୋଧେ। ଅଟୋରେ ସେଠୁ ସାଇବାବା ଯାଏଁ ପଳେଇ ଆସିଲି, ସେଠୁ ବସ୍ରେ ପଳେଇବି। ଆଉ ବସ୍ ଆସିବ ଏବେ, ଦେଖାଉଛି 9:30ରେ ଆସିବ। ଆଉ ଏବେ ବସ୍ ଆସିକି ପହଞ୍ଚିଗଲା, ଏବେ ବସ୍ ବସି ପଡ଼ିଛି, ବସ୍ରେ ଯାଉଛି ମୁଁ।
ମେଘେଶ୍ୱର ମନ୍ଦିର।
ଏବେ ମୁଁ ଆସିକି ଅଫିସ୍ ପାଖରେ ପହଞ୍ଚିଗଲି। ଏଇଠି ଭିଡ଼ିଓଟା ଏବେ ଯାଉଛି ଅଫିସ୍ କି, ପୁରା ସନ୍ଧ୍ୟାବେଳକୁ ଆସିବ ଭିଡ଼ିଓଟା। ଆଉ ତାର ଏବେ ମୁଁ ଅଫିସରୁ କାମ ସାରିକି ବାହାରିଗଲି। ଏବେ ଆସିକି ଟାଇମ୍ ହେଲା 7:05। ଏବେ ମୁଁ ଯାଉଛି ଘରକୁ। ଚାଲନ୍ତୁ ଯିବା ବସ୍ ଷ୍ଟପ୍ ପାଖକୁ, ବସ୍ ସେଠୁ ଆସିଛି, ବସ୍ରେ ବସିକି ଯିବା। ଆଉ ବ୍ରିଜ୍ ସେପଟକୁ ଯିବାକୁ ପଡ଼ିବ ଏବେ, ସେପଟେ ଆମର ବସ୍ଟା ଆସିବ। ଏବେ ଆସିକି ବ୍ରିଜ୍ ଏପଟେ ପହଞ୍ଚିଗଲି, ଏପଟେ ଆମର ବସ୍ଟା ଆସିବ ଏପଟୁ। ଏବେ ଦେଖନ୍ତୁ ବସ୍ ଆସିକି ପହଞ୍ଚିଗଲା। ଏ ବସ୍ରେ ଏବେ ମୁଁ ଆସିକି ଆମ ଗାଁରେ ପହଞ୍ଚିଗଲି। ଏ ପୂର୍ଣ୍ଣମୀ ଯେହେତୁ ପୁରା ଜହ୍ନ ପୁରା ଗୋଲ, ଜହ୍ନ ପୁରା ଗୋଲ ହେଇକି ପଡ଼ିଛି। ତା ଚାରିପଟ କ'ଣ ଗୋଟେ ପଡ଼ିଛି, ଜହ୍ନ ଚାରିପଟ।
ପୁରା ଦିନ କଦୁ ଜହ୍ନ ପୁରା ପଡ଼ିଛି। ସେପଟେ ଆମର ଭଜନ ଫଜନ ଚାଲିଛି। ଆଜି ଲାଷ୍ଟ କାର୍ତ୍ତିକ ପୂଜାର, ଆଜି ଲାଷ୍ଟ ଗୋଟେ ଭଜନ ଫଜନ ଚାଲିଛି। ଆଉ ଆସିକି ଟାଇମ୍ ଏବେ ହେଲେ 8ଟା। ଆସିକି ଘରେ ପହଞ୍ଚିଲା ବେଳକୁ 8ଟା, 8ଟା 10 ଖଣ୍ଡେ ହେଇଗଲି।